ଦେଶରେ 100 ପାର ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସର୍ଭେଲାନ୍ସ ସହ କୋଭିଡ ନିୟମ କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ଏପଟେ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାକୁ ଦେଖି ଆଗୁଆ ତତ୍ପର ରାଜ୍ୟ। ପ୍ରସ୍ତୁତ ରହିବାକୁ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ନୂଆ କେଁ। ଇଷ୍ଟକୋଷ୍ଟ ରେଲୱେକୁ ଏଯାଏ ଦେଇଥିବା 483 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ମାଗିଲେ ରାଜ୍ୟ ସରକାର। ତେଣେ ଧୀର ମନ୍ଥର ଗତିରେ କାମ ଚାଲିବା ନେଇ ରାଜନୀତି ଜୋର। ତିନି ଦଳ ଦୋଷ ଲଦାଲଦି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ଦାବିରେ ତେଜୁଛି ଆନ୍ଦୋଳନ। ଠକ କମ୍ପାନୀଙ୍କ ଆଟାଚ ସମ୍ପତ୍ତିରୁ ଟଙ୍କା ଫେରାଇବା ପ୍ରକ୍ରିୟାକୁ ପ୍ରହସନ କହିଲା ଜମାକାରୀ ମିଳିତ ମଞ୍ଚ। 300 କୋଟିର କର୍ପସ ଫଣ୍ଡକୁ ନେଇ ବି ପ୍ରଶ୍ନ, କିଭଳି ଆଶଙ୍କାରେ ଜମାକାରୀ? ଦେଖିବା ରିପୋର୍ଟ। ତେବେ କହିଥିଲେ ଦାସ ବର୍ମା ଦାୟୀ, ଏବେ କହୁଛନ୍ତି ରାଜନୀତି ନ ହେଉ। ଚର୍ଚ୍ଚାରେ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ସୁଭଦ୍ରାଙ୍କ ମତ ପରିବର୍ତ୍ତନ। କଂଗ୍ରେସର ଏସ୍ଆଇଟି ଓ ବିଜେପିର ସିବିଆଇ ତଦନ୍ତ ଦାବି। ସଞ୍ଜୟ କହିଲେ ସତ ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ। ତେଜିଲା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି। ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏ ପାଇକ ଆଖଡ଼ା ଶୋଭାଯାତ୍ରା। ରାଜଧାନୀରେ ସମାବେଶ। ବରୁଣେଇରେ ପ୍ରସ୍ତାବିତ ସ୍ମାରକୀ ପାଇଁ ବିନା ମୂଲ୍ୟରେ ଜମି ଯୋଗାଇବାକୁ ଦାବି। ଜଟିଳ ହେଉଛି ବ୍ରହ୍ମପୁର ବହୁ ବିବାଦ ମାମଲା। ଏକାଠି ରହିବା ଲାଗି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଗଲେ ସ୍ୱାମୀ ସୁମିତ। ଏପଟେ ଅଦାଲତଙ୍କ ଆଦେଶ ଅବମାନନା କରି ସ୍ୱାମୀ ଛାଡ଼ି ପଳାଇଥିବାରୁ ପୁଣି ପିଟିସନ କଲେ ତପସ୍ୱିନୀ। ଏବଂ ଜାଡ଼ରେ ଜଡ଼ସଡ଼ ସାରା ଓଡ଼ିଶା। 11 ଡିଗ୍ରୀ ତଳେ ନଅ ସହର। 6.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା। ପାଣିପାଗ ବିଭାଗ କହିଲା, ଆସନ୍ତା 4ରୁ 5 ଦିନ ଅସ୍ତବ୍ୟସ୍ତ କରିବ ଅସହ୍ୟ ଶୀତ। ଖସିବ ରାତି ତାପମାତ୍ରା। ଥଣ୍ଡାରେ ଥରୁଛି ଟ୍ୱିନ୍ ସିଟି।